ଏକଦା ଗୋଟିଏ ଘନ ଜଙ୍ଗଲରେ ସିଂହ ଏବଂ ସିଂହୀ ଏକାଠି ରହୁଥିଲେ। ଦୁହେଁ ପରସ୍ପରକୁ ବହୁତ ଭଲ ପାଉଥିଲେ। ପ୍ରତିଦିନ ଦୁହେଁ ଏକାଠି ଶିକାର କରିବାକୁ ଯାଉଥିଲେ ଏବଂ ଶିକାରକୁ ମାରିବା ପରେ ସେମାନେ ଏହାକୁ ସମାନ ଭାବରେ ଖାଉଥିଲେ। ଉଭୟଙ୍କ ମଧ୍ୟରେ ବହୁତ ବିଶ୍ୱାସ ଏବଂ ଭଲ ପାଇବା ଥିଲା। କିଛି ଦିନ ପରେ ସିଂହୀ ଦୁଇଟି ପୁତ୍ର ଜନ୍ମ କଲା। ବର୍ତ୍ତମାନ ସିଂହ ଏବଂ ସିଂହୀ ଦୁଇ ପୁଅଙ୍କର ଜନକ ଜନନୀ ହେଲେ। ଯେତେବେଳେ ସିଂହୀ ଛୁଆ ଜନ୍ମ କଲା, ସିଂହ ତାକୁ କହିଲା,
ଆଜିଠାରୁ ତୁମେ ଶିକାର କରିବାକୁ ଯିବ ନାହିଁ। ଘରେ ରହି ନିଜ ତଥା ପିଲାମାନଙ୍କର ଯତ୍ନ ନେବ। ମୁଁ କେବଳ ଆମ ସମସ୍ତଙ୍କ ପାଇଁ ଶିକାର ଆଣିବି।
ସିଂହ ମଧ୍ୟ ସିଂହର ପରାମର୍ଶରେ ରାଜି ହୋଇଗଲା ଏବଂ ସେହିଦିନଠାରୁ ସିଂହ ଶିକାର ପାଇଁ ଏକୁଟିଆ ଯିବାକୁ ଲାଗିଲା ଏବଂ ସିଂହୀ ଘରେ ରହି ପିଲାମାନଙ୍କର ଯତ୍ନ ନେଲା। ଦୁର୍ଭାଗ୍ୟବଶତଃ ଦିନେ ସିଂହ କୌଣସି ଶିକାର ପାଇଲା ନାହିଁ। ଯେତେବେଳେ ସେ କ୍ଳାନ୍ତ ହୋଇ ଖାଲି ହାତରେ ଘରକୁ ଯାଉଥିଲା, ସେ ଦେଖିବାକୁ ପାଇଲା ଏକ ଛୁଆ ବିଲୁଆ ରାସ୍ତାରେ ଏକୁଟିଆ ବୁଲୁଛି।
ସେ ଭାବିଲା, ଆଜି ତାର ସିଂହୀ ଏବଂ ପିଲାମାନଙ୍କ ପାଇଁ କୌଣସି ଖାଦ୍ୟ ନାହିଁ, ତେଣୁ ଯାହା ବି ହେଉ ଏହି ବିଲୁଆ ପିଲାକୁ ନିଜର ଶିକାର କରିବା।
ସିଂହଟି ବିଲୁଆ ଛୁଆକୁ ଧରିଲା, କିନ୍ତୁ ଏହା ବହୁତ ଛୋଟ ଥିଲା, ତେଣୁ ସେ ଏହାକୁ ମାରିପାରିଲା ନାହିଁ। ସେ ତାକୁ ଜୀବନ୍ତ ଧରି ଘରକୁ ନେଇଗଲା। ସିଂହ ପାଖରେ ପହଞ୍ଚି ସେ କହିଲା,
ଆଜି ତାଙ୍କର କୌଣସି ଶିକାର ହୋଇନାହାନ୍ତି, କେବଳ ମୁଁ ରାସ୍ତାରେ ଏହି ଛୁଆ ବିଲୁଆକୁ ପାଇଛି। ଇଚ୍ଛା ଥିଲେ ଏହାକୁ ମାରି ଖାଇଦିଅ।
ସିଂହର କଥା ଶୁଣି ସିଂହ କହିଲା,
ଯେତେବେଳେ ତୁମେ ଏହି ପିଲାକୁ ହତ୍ୟା କରିପାରିଲ ନାହିଁ, ତେବେ ମୁଁ ତାକୁ କିପରି ମାରିବି? ମୁଁ ଏହାକୁ ଖାଇପାରିବି ନାହିଁ। ମୁଁ ଏହାକୁ ମୋର ଦୁଇ ସନ୍ତାନ ପରି ବଞ୍ଚାଇବି ଏବଂ ବର୍ତ୍ତମାନଠାରୁ ସେ ଆମର ପାଳିତ ପୁତ୍ର ହେବ।
ସେହିଦିନଠାରୁ ସିଂହୀ ଏବଂ ସିଂହ ବିଲୁଆ ପୁଅକୁ ନିଜ ପୁତ୍ର ଭାବରେ ସ୍ନେହ କରିବାକୁ ଲାଗିଲେ। ସେ ସିଂହ ପରିବାରରେ ମଧ୍ୟ ବହୁତ ଖୁସି ଥିଲା। ସେ ବଡ଼ ହେବା ସହିତ ସେମାନଙ୍କ ସହିତ ଖେଳିବା ଏବଂ ଡେଇଁବା ଆରମ୍ଭ କଲା। ସମସ୍ତ ତିନୋଟି ପିଲା ଅନୁଭବ କଲେ ଯେ ସେମାନେ ସମସ୍ତେ ସିଂହ ଅଟନ୍ତି। ଯେତେବେଳେ ଏହି ତିନି ଜଣ ବଡ଼ ହେଲେ, ସେମାନେ ଖେଳିବାକୁ ଜଙ୍ଗଲକୁ ଯିବାକୁ ଲାଗିଲେ। ଦିନେ ସେମାନେ ସେଠାରେ ଏକ ହାତୀ ଦେଖିଲେ। ସିଂହ ଏବଂ ତାଙ୍କର ଦୁଇ ପିଲା ହାତୀ ପଛରେ ଦୌଡ଼ିଲେ ଏବଂ ଶିକାର କରିବା ଆରମ୍ଭ କରିଥିଲେ। ଏତିକି ବେଳେ ବିଲୁଆ ପିଲାଟି ଭୟଭୀତ ହୋଇ ଏପରି କରିବାକୁ ମନା କରୁଥିଲା, କିନ୍ତୁ ଦୁଇଟି ସିଂହ ଛୁଆ ବିଲୁଆ ଛୁଆର କଥା ଶୁଣିଲେ ନାହିଁ ଏବଂ ହାତୀକୁ ଅନୁସରଣ କଲେ ଏବଂ ବିଲୁଆ ଛୁଆ ସିଂହ ମା ପାଖକୁ ଘରକୁ ଫେରିଆସିଲା। କିଛି ସମୟ ପରେ ଯେତେବେଳେ ସିଂହୀର ଉଭୟ ଛୁଆ ମଧ୍ୟ ଫେରିଆସିଲେ, ସେମାନେ ଜଙ୍ଗଲର ଘଟଣାକୁ ନିଜ ମାଆଙ୍କୁ ଜଣାଇଲେ। ସେମାନେ କହିଥିଲେ ଯେ ସେମାନେ ହାତୀ ପଛରେ ଗଲେ, କିନ୍ତୁ ତାଙ୍କର ତୃତୀୟ ଭାଇ ଭୟଭୀତ ହୋଇ ଘରକୁ ଦୌଡ଼ି ଚାଲି ଆସିଲେ। ଏହା ଶୁଣି ବିଲୁଆ ପିଲା ରାଗିଗଲା। ସେ କ୍ରୋଧରେ କହିଥିଲା,
ତୁମେ ଦୁହେଁ ନିଜକୁ ସାହସୀ ବୋଲି କହୁଛ। ମୁଁ ତୁମ ଦୁହିଁଙ୍କୁ ଭୂମିରେ ପକାଇ ପାରିବି।
ବିଲୁଆ ଛୁଆଠାରୁ ଏହା ଶୁଣି ସିଂହୀ ତାକୁ ଏକୁଟିଆ ନେଇ ସମସ୍ତ ବିଷୟରେ ସତ୍ୟ କହିଲା।
ଆମେ ତୁମକୁ ଆମର ଦୁଇ ପିଲାଙ୍କ ପରି ବଢ଼ାଇଛୁ। ଆମେ ତୁମ ସହିତ ସେମାନଙ୍କ ସହିତ ମଧ୍ୟ ପ୍ରତିପୋଷଣ କରିଛୁ, କିନ୍ତୁ ତୁମେ ବିଲୁଆ ବଂଶର ଏବଂ ତୁମର ବଂଶ ହେତୁ ତୁମେ ହାତୀ ପରି ଏକ ବଡ଼ ପଶୁ ଦେଖିବା ପରେ ଭୟଭୀତ ହୋଇ ଘରକୁ ଦୌଡ଼ିଗଲ। ଏକା ସାଙ୍ଗରେ ତୁମର ଉଭୟ ଭାଇ ସିଂହର ବଂଶଧର ଅଟନ୍ତି, ଯେଉଁଥିପାଇଁ ସେମାନେ ହାତୀକୁ ଶିକାର କରିବା ପାଇଁ ଦୌଡ଼ିଲେ। ସିଂହ ଆହୁରି କହିଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ତୁମର ଦୁଇ ଭାଇ ତୁମର ବିଲୁଆ ହେବା ବିଷୟରେ ଜାଣିନାହାନ୍ତି। ଯେଉଁଦିନ ସେମାନେ ଏହି ବିଷୟରେ ଜାଣିବେ, ସେମାନେ ମଧ୍ୟ ତୁମକୁ ଶିକାର କରିପାରିବେ। ତେଣୁ ଯଦି ତୁମେ ଶୀଘ୍ର ଏଠାରୁ ପଳାୟନ କର ଏବଂ ତୁମର ଜୀବନ ରକ୍ଷା କର, ଏହା ସବୁଠାରୁ ଭଲ ହେବ।
ସିଂହଠାରୁ ନିଜ ବିଷୟରେ ସତ୍ୟ ଶୁଣି ବିଲୁଆ ଛୁଆ ଭୟଭୀତ ହୋଇଗଲା ଏବଂ ସୁଯୋଗ ପାଇବା ମାତ୍ରେ ସେ ରାତିରେ ସେଠାରୁ ଲୁଚି ପଳାଇଲା। ସିଂହ ଏବଂ ସିଂହୀର ପାଳିତ ପୁତ୍ରର କାହାଣୀ ଆମକୁ ଶିକ୍ଷା ଦିଏ ଯେ ଯଦିଓ ଭୟଭୀତ ବଂଶର ଲୋକମାନେ ସାହସୀ ଲୋକମାନଙ୍କ ମଧ୍ୟରେ ରୁହନ୍ତି, ସେମାନେ ସାହସୀ ହୋଇପାରିବେ ନାହିଁ। ସେମାନଙ୍କ ବଂଶଧରମାନଙ୍କର ଚିନ୍ତାଧାରା ଏବଂ ଦକ୍ଷତାର ଏକ ଛାପ ସେମାନଙ୍କ ଅଭ୍ୟାସରେ ରହିପାରେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।